ଆମର ଦାବି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଆମର ଦାବି। ଆଦିତ୍ୟ ରଣସିଂହ ଅମର ରହେ, ଅମର ରହେ। ସାମ୍ବାଦିକ ଆଦିତ୍ୟ ଅମର ରହେ। ସାମ୍ବାଦିକ ସୁରକ୍ଷା ଅମର।
ଆଦିତ୍ୟ, ତୁମର ଅମ୍ଳାନ ସ୍ମୃତି କି କୋଟି ପ୍ରଣାମ। ଆଦିତ୍ୟ, ତୁମର ଅମ୍ଳାନ ସ୍ମୃତି କି କୋଟି ପ୍ରଣାମ। ଆଦିତ୍ୟ, ତୁମର ଅମ୍ଳାନ ସ୍ମୃତି।
ସାମ୍ବାଦିକ ଆଦିତ୍ୟ ରଣସିଂହ ଅମର ରହେ, ସାମ୍ବାଦିକ ଆଦିତ୍ୟ ରଣସିଂହ ଅମର ରହେ।
ଆଜି ବାଙ୍କିର ଜଣେ ଆମର କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ଗତ 15 ତାରିଖରେ ସେ ବାଙ୍କିରୁ କାମ ସାରି ନିଜ ଘରକୁ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ମାନେ ନିର୍ମମ ଭାବରେ ହତ୍ୟା କଲେ, ସେଠି ତାର ପ୍ରତିବାଦ କରି ଏବଂ ଆମର ଯିଏ ପରଲୋକଗତ ସାମ୍ବାଦିକ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ବାଙ୍କି ପ୍ରେସ୍ କ୍ଲବ୍ଠୁ ବାଙ୍କି ଉପଖଣ୍ଡର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଗୋଟେ ମହାସଂଘ, ମୁଁ ସଂଘ ପକ୍ଷରୁ ଏହା କହୁଛି ଯେ ଏଇଟା ସରକାରଙ୍କର ଏଇଟା ଗୋଟେ ସାମ୍ବାଦିକମାନଙ୍କ ପ୍ରତି ଅବହେଳା। ପୋଲିସ, ଓକିଲ, କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ବେଳେ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଁ ଆଜି ଏହି ଅବସରରେ ଦାବି କରୁଛି, କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବିଧି ବ୍ୟବସ୍ଥା ଗ୍ରହଣ କରି କିପରି ଭାବରେ ସୁରକ୍ଷା ଦିଆଯିବ ଏବଂ ଯଦି କୌଣସି ଘଟଣାରେ କୌଣସି ସାମ୍ବାଦିକଙ୍କର ପରଲୋକ ହୁଏ, ତା ପରିବାରକୁ ଅତି କମ୍ ଭାବରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଁ ଏଇ ଆଜିର ଏଇ କାର୍ଯ୍ୟକ୍ରମରେ ଦାବି କରୁଛି।
ଘଟଣାକୁ ମୁଁ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି। ବାଙ୍କି ପ୍ରେସ୍ କ୍ଲବ ସେଥିପାଇଁ ଆଜି ଆମର ବାଙ୍କି ପ୍ରେସ୍ କ୍ଲବ ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ତାକୁ ମା ଠାକୁରାଣୀ, ମା ଚର୍ଚ୍ଚିକା ଠାକୁରାଣୀ ପୀଠ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଥିରେ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲୁ ଏବଂ ସେଠି ଆମେ ମା ଚର୍ଚ୍ଚିକା ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପ୍ରାର୍ଥନା, ନୀରବ ପ୍ରାର୍ଥନା କରିଥିଲୁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ କହିବାକୁ ଚାହେଁ, ଯଦି ଗୋଟେ ସାଧାରଣ ଲୋକ ବି ମରିଯାଉଛି, ସରକାର ତାକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ଯଦି ଆଜି ଜଣେ କାର୍ଯ୍ୟରତ ସାମ୍ବାଦିକ ତାର ଯୁବକ ଅବସ୍ଥାରେ ଗୋଟେ ପୋର୍ଟାଲର ସାମ୍ବାଦିକ ଥାଇ ଯିଏ ବିଭିନ୍ନ କାର୍ଯ୍ୟକ୍ରମକୁ ସରକାର ଯାହା କାର୍ଯ୍ୟକ୍ରମ ଅନ୍ୟାୟ ଅନୀତି ବିରୁଦ୍ଧରେ ଯିଏ ଲଢ଼େଇ କରିକି ତାର ଆଜି ଜୀବନ ଦେଇଛି, ସେଥିପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଏଇ ଆପଣ ମାଧ୍ୟମରେ ଦାବି କରୁଛି ଯେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ ଏବଂ ସରକାର ସ୍ୱତନ୍ତ୍ର ଭାବେ ଗୋଟେ କଡ଼ା ଆଇନ କରନ୍ତୁ ସାମ୍ବାଦିକର ସୁରକ୍ଷା ପାଇଁ। ଯଦି ସାମ୍ବାଦିକର ଅକାଳ ବିୟୋଗ ହେଉଛି, ତାର କଥା କିଏ ଶୁଣୁନାହାନ୍ତି। ତେଣୁ ମୁଁ ନିଶ୍ଚିନ୍ତ ଭାବେ ଏଇଟାକୁ ଦୃଢ଼ ବି ନିନ୍ଦା କରୁଛି। ଯେଉଁମାନେ ତାକୁ ଏପରି ହତ୍ୟା କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନେ କେମିତି ଏଥିରୁ ଭବିଷ୍ୟତରେ କୋର୍ଟରୁ ଖସି ନ ପାରିବେ ସେଥିପାଇଁ ମଧ୍ୟ ପୋଲିସ ତାର ଠିକ୍ ତଦନ୍ତ କରି ତାର ଚାର୍ଜସିଟ୍ ବି ଠିକ୍ରେ ଦାଖଲ କରୁ।